ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖିବ ରତ୍ନାକର, ଆମ ରାମାୟଣରେ ଯେଉଁ ସ୍ଥିତିରେ ନେଇକି ରଖିଛନ୍ତି ଏବେ, ବୁଝିଲେ, ଯେ ସେଇ ସ୍ଥିତିକି ଆସିବା ପାଇଁ ହେଲେ, ପୁଣି ସେ କଥାକୁ ଆଗକୁ ନେବା ପାଇଁ ହେଲେ ଆମକୁ ପଛକୁ କିଛି କଥା ଜାଣିବାକୁ ପଡ଼ିବ। ଯେ ପଛ କଥା କ'ଣ ନା, ରାମାୟଣ କିଏ କାହାକୁ ଶୁଣେଇଥିଲେ? ପ୍ରକୃତ ରାମାୟଣର ରଚୟିତା ହେଉଛନ୍ତି ଶିବ ଠାକୁର। ରାମଚରିତ ମାନସ ତାଙ୍କ ମନ ଭିତରେ ରାମାୟଣକୁ ରଖିଥିଲେ। ଅର୍ଥାତ୍ ଶିବ ଠାକୁର ହେଉଛନ୍ତି ରାମାୟଣର ସମୁଦ୍ର। ରାମାୟଣକୁ ଜାଣିଥିବା ସମୁଦ୍ର ହେଉଛନ୍ତି କିଏ? ଶିବ ଠାକୁର। କିନ୍ତୁ ସେ ହିମାଳୟରୁ ତଳକୁ ଓହ୍ଲେଇଲେ, ହିମାଳୟରୁ ତଳକୁ ଆସିଲେ। ହିମାଳୟ ଶବ୍ଦ ଅର୍ଥ ହେଉଛି କ'ଣ? ପର୍ବତ ଶବ୍ଦ ହେଉଛି ଜ୍ଞାନ। ସେ ଜ୍ଞାନରୁ ତଳକୁ ଓହ୍ଲେଇଲେ ବା ଭକ୍ତିକି ଆସିଲେ। ସେ ଭକ୍ତିକି ଆସିଲା ପରେ ସିଏ ଶୁଣିବାକୁ ଆସିଲେ ସତୀଙ୍କ ସହିତ କାହା ପାଖରେ ନା କୁମ୍ଭଜ ଋଷି। କୁମ୍ଭଜ ଋଷି ବୋଇଲେ ଅଗସ୍ତ୍ୟ ଋଷିଙ୍କୁ କୁହନ୍ତି। କୁମ୍ଭଜ ବୋଇଲେ କୁମ୍ଭ ସମୁଦ୍ର ଆସୁଛନ୍ତି ମାଠିଆ ପାଖରୁ ଶୁଣିବା ପାଇଁ।
ମାଠିଆ।
ମାନେ ଶିବ ଠାକୁରଙ୍କର କେତେ ଜ୍ଞାନ, ସିଏ ଆସୁଛନ୍ତି କୁମ୍ଭଜ ଅଗସ୍ତିଙ୍କ ପାଖରୁ ରାମାୟଣ ଶୁଣିବେ। ଏଇ ଯେଉଁ ବିଚାରଟା ଦିଆହେଇଛି ଯେ ଶ୍ରୋତା ବଡ଼ ହେଇପାରେ, ବକ୍ତା ଠାରୁ ଶ୍ରୋତା ବଡ଼ ହେଇପାରେ, କିନ୍ତୁ ଶ୍ରୋତା ସେଇଆକୁ କୁହନ୍ତି ଯିଏ ବଡ଼ ହେଇକି ନୀରବରେ ବସି ଛୋଟମାନଙ୍କ ଠାରୁ ଶୁଣେ। ସେଠି ଶିବ ଠାକୁର ତାଙ୍କର ମନ୍ତବ୍ୟ କିଛି ରଖୁନାହାନ୍ତି। ତାଙ୍କୁ ବହୁତ ଭଲ ଲାଗୁଛି ଯେ କୁମ୍ଭଜ ଋଷି କହିବେ, ଶିବ ଠାକୁର ଶୁଣିବେ। ଏ ପ୍ରଶ୍ନଟା ଗୋଟେ ମନେ ରଖ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଯାଜ୍ଞବଳ୍କ କହୁଛନ୍ତି, ଭରଦ୍ୱାଜ ଶୁଣୁଛନ୍ତି। ଯାଜ୍ଞବଳ୍କ କହିବେ, ଭରଦ୍ୱାଜ ମୁନି ଶୁଣିବେ। ତେଣୁ ଭରଦ୍ୱାଜ ମୁନି କହୁଛନ୍ତି ଯେ ଗୁରୁଦେବ, ଆପଣ ଏଇ କୃପା କରି କହିବେ, ଯେଉଁ ଦଶରଥଙ୍କ ପୁଅ ରାମ ବିଷୟରେ ମୁଁ ଶୁଣିବାକୁ ଚାହୁଁନି, କାରଣ ସେ ବାବଦରେ ଆମେ ସମସ୍ତେ ଜାଣିଛୁ, ରାମ ଏଇଆ ଥିଲେ, ଏଇଆ ଥିଲେ, ଏଇଆ ଥିଲେ, ଏ କଥା ତ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଭିନ୍ନ କଥା କୁହନ୍ତୁ। ରାମ ସ୍ୱ ଅବଧ ନୃପତି ସୋଇ କି ଅଜ ଅଗନ ଅଗୁଣ ଅଲଖଗତି କହି, ଯେ ଦଶରଥଙ୍କ ପୁଅ ରାମ ଯେଉଁ ରାମାୟଣ ହେଇଛି, ସିଏ ରାମ କଥା କହିବେ ନା ଆଉ ଅଜ ଅଗୁଣ ଯିଏ ଅଛନ୍ତି ରାମ ତାଙ୍କ କଥା କହିବେ? ଏ କଥାକୁ ଆମେ କିନ୍ତୁ ଜାଣିଛୁ। ଇଏ ଯେ ପ୍ରଥମ ପ୍ରସଙ୍ଗ ଉଠିଲା ଏଇଟା ଯେ ଆମେ ରାମାୟଣ ଜାଣିଛୁ, କିନ୍ତୁ ଆପଣ ନିର୍ଗୁଣ ରାମ ବା ଅନ୍ୟ କଥା ଯଦି ଜାଣିଛନ୍ତି ଆପଣ, ଯେ ଏ ବିଷୟରେ ଯାଜ୍ଞବଲ୍କ୍ୟ ହସିଲେ, କହିଲେ ଯେ ଭରତ, ଏ କଥା ଯେ ମିଛ, ତମେ ଜାଣିନ, ଏ କଥା କହିବାଟା ଭୁଲ, କାରଣ ତମେ ନିର୍ଗୁଣ ଜାଣିଛ, ସଗୁଣ ବି ଜାଣିଛ। କିନ୍ତୁ ପ୍ରସଙ୍ଗ ଏଇଆ ଉଠଉଛ ଯେ ଯାହାଦ୍ୱାରା ଶୁଣିଲେ ଲୋକମାନେ ରାମକୁ ବ୍ରହ୍ମ କହିବେ, ସଗୁଣକୁ ନିର୍ଗୁଣ କହିବେ, ସେଇ ବାବଦରେ ବୁଝିବାକୁ ଚାହୁଁଛ। ତାହେଲେ ଠିକ୍ ଅଛି, ମୁଁ ତୁମକୁ ଆଜି ପ୍ରଥମେ କହୁଛି, ଯେତେବେଳେ କୁମ୍ଭଜ ଋଷିଙ୍କ ଆଶ୍ରମରୁ ଶିବ ସତୀ ବା ଶିବ ଠାକୁର ସତୀ ମା ସେ ଯାଉଛନ୍ତି କେଉଁଠି? କୈଳାସ ପର୍ବତ ହିମାଳୟକୁ ଯାଉଛନ୍ତି। ବାଟରେ ଦେଖିଲେ ଯେ ରାମ ଠାକୁର ଯେଉଁ ସମୟରେ ସୀତା ମା ଚୋରି ହେଇଛନ୍ତି, ସେ ରାମ ଠାକୁର ସୀତା ମାଙ୍କୁ କାନ୍ଦି କାନ୍ଦି ଖୋଜୁଛନ୍ତି। ଏଇ ଯେଉଁ ପରିସ୍ଥିତି ବା ସିଚୁଏସନକୁ ଦେଖିକି ଶିବ ଠାକୁର ଆଉ ସତୀ ମା ସିଏ ସେଇଠୁ ତାଙ୍କ ମନରେ ସନ୍ଦେହ ଆସିଛି। କାହାର? ସତୀଙ୍କର। ଯେ ସତୀଙ୍କର ଯେତେବେଳେ ସନ୍ଦେହ ଆସିଲା, ବୁଝିଲେ କି, ଶିବ ଠାକୁର କିନ୍ତୁ ପ୍ରଣାମ କଲେ, କର ଯୋଡ଼ି ପ୍ରଣାମ କଲେ। କାହାକୁ? ରାମ। କାରଣ ରାମଚରିତ ମାନସର ସ୍ରଷ୍ଟା ହେଉଛନ୍ତି ଶିବ ଠାକୁର, ରାମ ହେଉଛନ୍ତି ନାୟକ ବା ବ୍ରହ୍ମ, ଏକଥା ସେ ଜାଣିଛନ୍ତି। ସେ ବହୁତ ଦୂରରୁ ପ୍ରଣାମ କଲେ। ଯେତେବେଳେ ପ୍ରଣାମ କଲେ, ଏଇଟା ସ୍ୱାଭାବିକ, ସତୀଙ୍କ ମନରେ ସନ୍ଦେହ ଆସିଲା। ସତୀ ସ୍ୱ ଦଶା ଶମ୍ଭୁକେ ଦେଖି ଉପ ଉପୁଜା ସନ୍ଦେହ ବିଶେଷ, ଶଙ୍କର ଜଗତ ବନ୍ଦ ଜଗଦୀଶା, ସୁର ନର ମୁନି ସବ ନାଅତ ସୀସା, ତିହ୍ନ ନୃପ ସୁତଇ କିନ ପରନାମା, କହି ସଚିଦାନନ୍ଦ ପରଧାମା। ଯେ ମୋ ସ୍ୱାମୀ ତ ଜଗତର କର୍ତ୍ତା, ତ୍ରିଲୋକର କର୍ତ୍ତା ମହାଦେବ, ଜଗତର ଗୁରୁ, କିନ୍ତୁ ଇଏ ଦଶରଥ ରାମଙ୍କୁ ସଚିଦାନନ୍ଦ କହିକି କାହିଁକି ପ୍ରଣାମ କଲେ? ଆଙ୍କ ମନରେ ସନ୍ଦେହଟା ଉପୁଜିଲା।
ଉପୁଜିଲା।
ଏଇଟା ସ୍ୱାଭାବିକ ଉପୁଜିବା କଥା। ତେଣୁ ଶିବ ଠାକୁର ତାଙ୍କୁ ବୁଝେଇଲେ, ମୁଁ ଯେତେବେଳେ ସ୍ୱାମୀ, ମୁଁ କହୁଛି ସେ ବ୍ରହ୍ମ ବା ସେ ରାମ ହେଉଛନ୍ତି ବ୍ରହ୍ମ, ସେ ତମେ ତାଙ୍କୁ ପ୍ରଣାମ କର। କହିଲେ ମୁଁ ଏ କଥା କେମିତି ବିଶ୍ୱାସ କରିବି? ଯିଏ ସ୍ତ୍ରୀ ପାଇଁ ବିକଳରେ କାନ୍ଦୁଛନ୍ତି, ଖଗ ମୃଗ ପାହାଡ଼ ପର୍ବତ ନଦ ନଦୀ ସବୁ ପଚାରୁଛନ୍ତି ସୀତା ଚୋରି ହେଇଛନ୍ତି କି ନାହିଁ, କେଉଁଠି କିଏ ନେଇଛନ୍ତି ଆପଣମାନେ କୁହନ୍ତୁ। ଇଏ ଯେଉଁ ସ୍ୱାଭାବିକ ଗୋଟେ ମଣିଷ ଭଳି କାନ୍ଦିକି ସେ ଏ କଥା ଗୁଡ଼ା। ତେଣୁ।
କେମିତି ଆମେ ବିଶ୍ୱାସ କରିବୁ ଯେ ଇଏ ଠାକୁର? ଠାକୁରଙ୍କର ଗୁଣ କିଛି ନାହିଁ। ଏଇ ଅର୍ଥରେ ତମେ ବୁଝ, ଯଦି ବା ଖଗ ମୃଗ ଯିଏ ରହିଲେ, ଗଛ ବୃକ୍ଷ ଯିଏ ରହିଲେ, ସେ ପ୍ରକୃତରେ କଥା କହନ୍ତି କି ନାହିଁ? ଆମେ ଜାଣିଛନ୍ତି କଥା କୁହନ୍ତି ନାହିଁ, କିନ୍ତୁ ଠାକୁର ଜାଣିଛନ୍ତି ଏମାନେ ବି କଥା କହି ଜାଣନ୍ତି ବା ଉତ୍ତର ଦେଇ ଜାଣିଛନ୍ତି। ସେ ଠାକୁର ତ ସେ ବାବଦରେ ପଚାରିଲେ ବା କେଉଁଠୁ ଉତ୍ତର ତ ପାଇଲେନି। ସେ ବିକଳ ହେଇକି କାନ୍ଦିକି ଖୋଜୁଛନ୍ତି। ଯେଉଁ ସମୟରେ ଶିବ ସତୀଙ୍କ ଭିତରେ ଏ ଆଲୋଚନାଟା ହେଉଛି ଶୂନ୍ୟରେ। ହେଲେ ସତୀ ଯେତେବେଳେ ଏ କଥା କହିଲେ, ଆଉ ଶେଷରେ ସିଏ କହୁଛନ୍ତି, ମୁଁ ଚାହୁଁଛି ତାଙ୍କୁ ପରୀକ୍ଷା କରି ଦେଖିବି ଯେ ପ୍ରକୃତରେ ରାମ ବ୍ରହ୍ମ କି ଦଶରଥ ପୁଅ ରାମ। ଏଇ ଯେଉଁ ପ୍ରଶ୍ନଟା। ତେଣୁ ସତୀ କ'ଣ କଲେ ନା, ସ୍ୱାମୀଙ୍କ କଥାକୁ ଅବଜ୍ଞା କରି, ଗୁରୁଙ୍କ କଥାକୁ ଅବଜ୍ଞା କରି, ଶିବ ଠାକୁରଙ୍କ କଥାକୁ ଅବଜ୍ଞା କରି ସେ ପରୀକ୍ଷା କରିବା ପାଇଁ ଗଲେ। ଏଇଠି ଟିକେ ମନେ ପକାଇ ଦେଉଛି, ଯେତେବେଳେ ସେଇ ଋଷିମାନେ ପଥର ଖଣ୍ଡ ଖଣ୍ଡ ନେଇକି ଆସିଥିଲେ ଯେ ସ୍ତ୍ରୀ କରିଦିଅ, ଆମେ ଘର ସଂସାର କରିବୁ, ଠାକୁର କହିଥିଲେ ତୁମେ କାଲି ଆସ। ତେଣୁ ଗୁରୁବାର କଥା ତ ସୀତା ଚୋରି ହେଇଛନ୍ତି ମା, ଏ ଶୁକ୍ରବାର କଥା ହେଇପଡ଼େ ଯେ ସେମାନେ ଯେଉଁ ମୁନି ଋଷିମାନେ ଚାହିଁଥିଲେ ଯେଉଁ ପଥର ନାରୀ ହେବ, ସେମାନେ ଏ ଦୁର୍ଦ୍ଦଶା ଯାଇକି କହି ଦେଖି କହିଲେ, ଆରେ ଯେଉଁ ରାମଙ୍କ ପାଖକୁ ଯାଇଥିଲେ ସେ ପଥର ଖଣ୍ଡ ସ୍ତ୍ରୀ କରିଦେବେ ବୋଲି, ଆଜି କ'ଣ ସେ ପୁଅ ହେଇକି ସ୍ତ୍ରୀ ପାଇଁ କାନ୍ଦୁଛନ୍ତି? ତାଙ୍କ ଭିତରେ ଆଲୋଚନା ଯେ ସ୍ତ୍ରୀ ପାଇଁ କ'ଣ କାନ୍ଦିଲେନି? ଯଦି ସିଏ ଯୁବରାଜ ହେଇକି, ମାନେ ରାଜା ହେଇକି, ମାନେ ଧନୁର୍ଧାରୀ ହେଇକି, ଏତେ ବଡ଼ ମହାବୀର ହେଇକି, ଦୁଇ ଭାଇ ଥାଉ ଥାଉ ତାଙ୍କ ସ୍ତ୍ରୀ ହରଣ ହେଉଛି, ତାହେଲେ ଆମେ ମୁନିରେ ଯେଉଁ ସ୍ତ୍ରୀ ରଖିବା, ଇଏ କେତେବେଳେ ହରଣ ହେବ, ଆମେ କ'ଣ କରିପାରିବା? ତେଣୁ ବରଂ କାଲି ସେ ଆହୁରି ସ୍ତ୍ରୀ କରିଦେଇନାହାନ୍ତି ଭଲ, ଆମର ସ୍ତ୍ରୀ ଆବଶ୍ୟକ ନାହିଁ କି ଏଭଳି ବିକଳ ହେଇ କାନ୍ଦିବାର ଆବଶ୍ୟକ।
ଆବଶ୍ୟକ।
ରାମ ଠାକୁର ହସିକି ଲକ୍ଷ୍ମଣକୁ କହିଲେ, କହିଲେ ଲକ୍ଷ୍ମଣ ଦେଖ, ଏ ସାମାନ୍ୟ ଲୀଳା ପାଇଁ ଯେଉଁ ଦୁଇଥର ଆଖିରୁ ଲୁହ ଝରି ପଡ଼ିଛି ବୋଲି ଆଜି 32,000 ସାଧୁ ରକ୍ଷା ହେଇଗଲା ନା ନାହିଁ? ସେ ଯେଉଁ ଭାବରେ ଆସିଥିଲେ ସେ ଆଜି କ'ଣ ହେଇଥାନ୍ତା? ଆଉ ଏ ଲୀଳାଟା ଯଦି ନ ହଉଥାନ୍ତା
ଫେରେ ସନ୍ନ୍ୟାସୀ ସଂସାରୀ ହେଇଯାଇଥାନ୍ତେ।
ସବୁ ସଂସାରୀ। ତାଙ୍କ ଭିତରେ ଗୋଟେ ସାଧୁ ସେ କହିଲା, ଆରେ ତମେ ସବୁ କାନ୍ଦୁଛ, ଆଜି ଜାଣିଲ କଥା, ମୁଁ କାଲୁ ଜାଣିଥିଲି ଏ କଥା ଭଲ ନୁହେଁ। କହିଲେ କେମିତି ଜାଣିଲୁ? କହିଲା ମୁଁ ବା ବାମ୍ଫି ଯେଉଁ ଅଛି, ବାମ୍ଫି ଉପରେ ସପ ପକେଇ ଶୋଇଛି, ରାତିରେ ଦେଖିଛି ମୁଁ ବାହା ହେଇଛି, ବାହା ହେଲା ପରେ ମୋର ଦୁଇଟା ପିଲାପିଲି ହେଇଛି। ତାପରେ ମୋ ସ୍ତ୍ରୀ ରୋଷେଇବାସ କରୁଛି, ମୁଁ ସେ ବାମ୍ଫି ଉପରେ ଶୋଇଛି, ମୁଁ ରାତିରେ ସ୍ୱପ୍ନ ଦେଖୁଛି, ଛୁଆ ଦୁଇଟା ମାଡ଼ଗୋଳ ଲାଗିଲା, ସ୍ତ୍ରୀ ଆସି ମୋତେ ହଲେଇ ଦେଲା, କ'ଣ ଏଠି ଶୋଇଛ? ଯେତେବେଳେ ହଲେଇ ଦେଲା, ସେ ପିଲାଟା ମାଡ଼ଗୋଳ ଲାଗିଲାଣି, ମୁଁ ରୋଷେଇ କେମିତି କରିବି, ହଲେଇ ଦେଇଛି, ମୁଁ ବାମ୍ଫି ଭିତରେ ପଡ଼ିଲି ତଳେ ପାଣିରେ ବୁଡ଼ୁଛି, ଡୁବୁ ଡୁବୁ ହେଉଛି, ରକ୍ଷା କର ରକ୍ଷା କର। କହିଲେ କହିବାର ଅର୍ଥ? କହିଲେ ଇଏ ସ୍ୱପ୍ନରେ ଯେଉଁ ସ୍ତ୍ରୀ ମୋତେ ବାମ୍ଫିରେ ପକେଇ ଦେଇ ସାରିଲାଣି, ଇଏ ଅରିଜିନାଲ ସ୍ତ୍ରୀ ଆସିଲେ କ'ଣ ହେବ ମୁଁ ଜାଣିଛି କାଲ। ଇଏ ଠାକୁର ବରଂ ଆଜି ଆମେ ଆପଣମାନେ ବୁଝିପାରିଲେ ଯେ ସ୍ତ୍ରୀ ରହିବା ଦ୍ୱାରା ଆମେ କାନ୍ଦିଥାନ୍ତେ, ଏଇଟା ପ୍ରକୃତରେ କାନ୍ଦିଥାନ୍ତେ। ଠାକୁର ସେପଟେ ହସୁଛନ୍ତି ଯେ ମୋ ସାମାନ୍ୟ ଲୀଳା ପାଇଁ ଏ 32,000 ସାଧୁ ତ ରକ୍ଷା ପାଇଗଲା ଆଗେ। ତାଙ୍କ ଲୀଳାକୁ ଅନୁଭବ କର, ସେ ଠାକୁର କି ନୁହଁ ଆଗେ ଅନୁଭବ କର ଯେ ଠାକୁର ବୋଲି ତ ସେ ଲୀଳାଟା କରୁଛନ୍ତି 32,000 ସାଧୁଙ୍କୁ ରକ୍ଷା କରିବା ପାଇଁ। ତାପରେ ସେ ଯେଉଁ ବାଟରେ ଯାଉଛନ୍ତି, ସତୀ ଆସିକି ସୀତା ରୂପରେ ଛିଡ଼ା ହେଲେ, ସୀତା ରୂପରେ ଛିଡ଼ା ହେଲେ। ଯେତେବେଳେ ସୀତା ରୂପରେ ଛିଡ଼ା ହେଲେ, ଆଗରେ ଚାଲୁଛନ୍ତି ରାମ, ପଛରେ ଲକ୍ଷ୍ମଣ। ତେଣୁ ଲକ୍ଷ୍ମଣ ଦେଖି ଦେଖି କହୁଛନ୍ତି ଭାଉଜ ତ ଆଗରେ ଛିଡ଼ା ହେଇଛନ୍ତି, ଆପଣ ଆଉ କାନ୍ଦନ୍ତୁ ନା, ଭାଉଜ ମିଳିଗଲେ। ଠାକୁର ହସିଲେ, କହିଲେ ଭାଉଜ କାହିଁକି, ଏ ତ ସତୀ ମା ଛିଡ଼ା ହେଇଛି। କିଏ? ସତୀ ମା। ଯାଇ କ'ଣ କଲେ ଠାକୁର ନା, ପ୍ରଭୁ ଜୋରି ପାନି କିନ ପ୍ରଣାମ, ପିତା ସମେତ ଲୀନ ନିଜ ନାମ, କହେଉ ବହୁରି କାହା ବୃଷକେତୁ, ବିପିନ ଅକେଲି ଫିରେହି କେହି ହେତୁ। କହିଲେ ମା ସତୀ, ଆପଣ ଆଦିମାତା ଆଦିଶକ୍ତି, ନାରୀ ଜାତିର କ'ଣ ମଥାମଣି, ପ୍ରତ୍ୟେକ ନାରୀ ଆପଣଙ୍କୁ ଅନୁସରଣ କରିବେ। ଆପଣ କେମିତି ସ୍ୱାମୀକୁ ଛାଡ଼ି ଏକାଟିଆ ଜଙ୍ଗଲରେ ବୁଲୁଛନ୍ତି? ଯେମିତି ପତାକା ବାଁସଟା ଅଛି, ପତାକାର ଯଦି ଧ୍ୱଜାଟା ନ ରହିବ, ସେଇଭଳି ସ୍ତ୍ରୀ ସ୍ୱାମୀ ବିନା ସ୍ତ୍ରୀ ବୁଲିବାଟା ସମାନ ଏକା, ଧ୍ୱଜା ବିନା ବାଁସ ଖଣ୍ଡେ। ତେଣୁ ଆପଣ ଏକାଟିଆ କେମିତି ବୁଲୁଛନ୍ତି? ତାହେଲେ ସେ ଯେଉଁ ଧର୍ମକୁ ଯେ ଧାରଣ କରୁଛନ୍ତି ଶିବ ଠାକୁର କୁଆଡ଼େ ଗଲେ? ଏଇ କଥା କହିଲେ, ଅତ୍ୟନ୍ତ ତାଙ୍କ ନିଜର କଥାଟା କହିଦେଲେ ଯେ ଆପଣ ଶିବ ଠାକୁରଙ୍କୁ ଛାଡ଼ି ଆଦିମାତା ହେଇକି ବା ସୁଲକ୍ଷଣାଯୁକ୍ତ ନାରୀ ହେଇକି କେମିତି ଏକାଟିଆ ଜଙ୍ଗଲରେ ବୁଲୁଛନ୍ତି?
ସେ କଳ୍ପନା କରିଥିଲେ ସୀତା ରୂପରେ ଅଛନ୍ତି କିଏ? ସତୀ। ସେ କେବେ କଳ୍ପନା କରିନଥିଲେ ଯେ ଏମିତି ମୋତେ ଚିହ୍ନିଦେବେ। ସେ ତ ଲଜ୍ଜିତ ହେଇଗଲେ। ତାପରେ ତାଙ୍କୁ ମାୟା କରାଗଲା। ସିଏ ତାଙ୍କର ସବୁଆଡ଼େ ଦେଖିଲେ ରାମ ଲକ୍ଷ୍ମଣ ସୀତା, ଭୟଭୀତ ହେଇକି ଠାକୁରଙ୍କ ପାଖକୁ ପଳେଇଲେ, ଶିବ ଠାକୁରଙ୍କ ପାଖକୁ। ଆଉ ଶିବ ଠାକୁରଙ୍କୁ ଯାଇକି ମିଛ କଥା କହିଲେ ଯେ ମୁଁ ପରୀକ୍ଷା କଲିନି, ଫେରି ଆସିଲି। କିନ୍ତୁ ଶିବ ଠାକୁର ସେତେବେଳେ ଜାଣିଥିଲେ ଯେ ଏ ପରୀକ୍ଷା କରିକି ଏମିତି ଫେଲ ହେଇକି ଆସିଛି। ଏଠି ପ୍ରଶ୍ନ ହେଉଛି, ରାମ ଠାକୁର କେମିତି ଜାଣିଲେ? ଯଦି ଆମେ ରାମଙ୍କୁ ଅଯୋଧ୍ୟାର ପୁଅ, ଦଶରଥଙ୍କ ପୁଅ ନେବା, ତାହେଲେ ଇଏ ସୀତାଙ୍କୁ ସତୀ ବୋଲି କେମିତି, ସତୀଙ୍କୁ ସୀତା ବୋଲି କେମିତି ଜାଣିଲେ? ନା ବିଚାର କଲେ। ଏଇଠି ଗୋଟେ ବିଚାର କାମ ଦେଖ, ସୀତା ହେଉଛନ୍ତି ପ୍ରଭୁଙ୍କର ସ୍ତ୍ରୀ, ତାଙ୍କ ଆଚରଣଟା ପ୍ରଭୁ ଜାଣିଛନ୍ତି ନା ନାହିଁ? ଯେ ଆଚରଣ ସୀତାଙ୍କର ଏଇଆ ଥିଲା, କେବେ ସ୍ୱାମୀଙ୍କ ଆଗକୁ ସେ ଜୀବନରେ ଯାଇନାହାନ୍ତି। ଖାଇବାକୁ ଦେଲେ ବି ସେ ପଛରେ ରହିକି, ଆଡ଼ରେ ରହିକି ଖାଇବାକୁ ଦିଅନ୍ତି, କେବେ ତାଙ୍କ ଆଗରେ ଯାଇନାହାନ୍ତି। ତାଙ୍କ ଆଗକୁ ଯେ ଯାଇନାହାନ୍ତି, ସେ ତାଙ୍କ ଆଗରେ ଛିଡ଼ା ହେବେ ନା, କେମିତି ବିଶ୍ୱାସ କରିବେ? ରୂପଟା ସିନା ହେଇଛି, ଆଙ୍କ ଭିତରେ ଯେଉଁ ଚରିତ୍ରଟା କାହିଁ? ସୀତାଙ୍କ ଚରିତ୍ର ସହିତ ଜମା ମେଳ ଖାଉନି ନା। ସୀତା କେବେ ଠାକୁରଙ୍କ ଆଗକୁ ଯାଆନ୍ତି ନାହିଁ। ଆମେ କହିବା ଯେ ଠାକୁର ଗୋଟେ ଦିବସ ତୃତୀୟ ନେତ୍ର, ହଁ, ତୃତୀୟ ନେତ୍ର ହିଁ ବିଚାର ଶକ୍ତି। ସେଇ ବିଚାର ଶକ୍ତିରେ ସେ ଜାଣିଦେଲେ ସତୀ ସୀତା ନୁହନ୍ତି। ତାପରେ ସେ ତ ପଳେଇଗଲେ ନା ନାହିଁ? କିନ୍ତୁ ସେ ଗଲା ପରେ ଶିବ ଠାକୁର ମିଛ କହିବାରେ ଶିବ ଠାକୁର କିନ୍ତୁ ଜାଣିପାରିଲେ ସତ କଥାଟା ଯେ ସତୀ କନ ସୀତା, ସତୀ କିନ ସୀତାକର ବେଶ, ଯୋଉ ଅବ କରଉଁ ସତୀ ସନ ପ୍ରୀତି, ମିଟଇ ମହିମା ପଥ ହୁଅଇ ଅନୀତି। ମୋର ମହିମା ନାଶ ହେଇଯିବ, କାରଣ ସୀତା ରୂପ ଧରୁଛନ୍ତି, ମୋ ମାଆର ରୂପକୁ ଧାରଣ କରିଛି ସତୀ। ତେଣୁ ସୀତାଙ୍କ ରୂପ ଧାରଣ କରିଥିବାରୁ ମୋର ଯେଉଁ ଠାକୁର ଯେ ରାମ ହେଲେ, ବ୍ରହ୍ମ ହେଲେ, ସୀତା ଆଦିମାତା ହେଲେ, ତାଙ୍କ ରୂପକୁ ବା ମା ରୂପକୁ ଧାରଣ କରିଥିବାରୁ ମୁଁ ସତୀ ସହିତ ଆଉ ଜୀବନରେ କେବେ ସମ୍ପର୍କ ରଖିବି ନାହିଁ, ରଖିଲେ ମୁଁ ଅଧର୍ମକୁ ପଳେଇବି। ବୃଷକେତୁ ନା ଧର୍ମକୁ ସେ ଧ୍ୱଜା ଉଡ଼ଉଛନ୍ତି, ସେ କିନ୍ତୁ ଅଧର୍ମଟା କରିବେ। ତେଣୁ ସେଇଦିନଠାରୁ ସେ ସତୀକୁ ମନ ଭିତରୁ ତ୍ୟାଗ କରିଦେଲେ। ପରକ୍ଷଣରେ ସେ ଦକ୍ଷ ଯଜ୍ଞ ଯାଇକି କ'ଣ କଲେ?
ଆତ୍ମଦାହ।
ଆତ୍ମଦାହ କଲେ। ଇଏ ଦେଖିବ ସ୍ୱାଭାବିକ କିଛି ଲୋକ ତାଙ୍କର କାମ ହେଉଛି ବିରୋଧ କରିବା। ସେ ନିରଞ୍ଜନ ଆଜି ଦେଖୁଥିଲେ, ସେ କହୁଥିଲା, ଭଲ କଥା କହୁଥିଲା ଯେ କୌଣସି କଥାକୁ ବିରୋଧ କରିବା ଅପେକ୍ଷା ତାକୁ ସତ୍ୟକୁ ସତ୍ୟରେ ପ୍ରକାଶ କରିବା ଉଚିତ। ତା ଭିତରେ କ'ଣ ସତ୍ୟ ଅଛି ତାକୁ ଜାଣିବା ଦରକାର। ବିରୋଧ କରିଦେଲେ ତ ସରିଗଲା ନାହିଁ, କିନ୍ତୁ ସତ୍ୟକୁ ଖୋଜିଲେ ତା ଜାଣିବା ନା ନାହିଁ। ତେଣୁ ଲୋକ କଳିଯୁଗରେ ଅହଙ୍କାର ବଶତଃ ହୋଇକି ସେ ଆଉ ସବୁ ଫାଙ୍କିବେ। ସେଟା ସେତେବେଳେ ଫାଙ୍କିବେ ବୋଲି ସେତେବେଳରୁ ବି ବ୍ୟବସ୍ଥା କରାହେଇଛି, ଉତ୍ତର ରଖାହେଇଛି ଯେ ଏଇଭଳି ଫାଙ୍କିଥିବାରୁ ଜଣଙ୍କର ଏଇ ଅବସ୍ଥା ହେଇଛି। ଯେ ରାମ ବ୍ରହ୍ମ ସେ ଜାଣିଛନ୍ତି ଲୀଳାଟା କରୁଛନ୍ତି, କିନ୍ତୁ ସେ ସବୁ ଜାଣିଛନ୍ତି। ଆଜି ଗୋଟେ ଭଲ କଥା କହୁଛି ଅହଙ୍କାର ଲୋକଙ୍କର, ଯେ ଗୋଟେ ବୁଢ଼ୀ, ସେ ଭାରି ନିର୍ଦ୍ଦୟ ବୁଢ଼ୀଟେ ଥିଲା। ସେ ନିର୍ଦ୍ଦୟ ବୁଢ଼ୀ, ତା ଘରକୁ ଯଦି କେବେ କିଏ ଭିକାରୀ ଆସେ ତାଙ୍କୁ ଛାଞ୍ଚୁଣି ବାଡ଼ାବାଡ଼ି କରିବ। ଗୋଟେ ସାଧୁମାନେ ଯେଉଁ ଭିକ୍ଷା କରିବା ଆସନ୍ତି, ଭାବନ୍ତି ଆମେ ବେଳେବେଳେ ବୋଧେ ସେ ଭିକ କରି ନେଇକି ଏମିତି ଗୋଟେ କିଛି କରୁଛନ୍ତି। ନାଇଁ ନାଇଁ, ତାହେଲେ ବହୁତ ସାଧୁ ଅଛନ୍ତି, ନିଜର ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ସବୁ ଭିକ୍ଷା କରିବା ପାଇଁ ଆସନ୍ତି। କି ଆମକୁ ଗାଳି ଦେଉ, କି ଆଉ ଆମ ଭିତରେ ଯେଉଁ କୁଶକ୍ତି ଅଛି ତାର ଆକ୍ଚୁଆଲି ଉତ୍ଥାନ ହେଉଛି କି ନାହିଁ, ଏ ବାବଦରେ ସେ ଭିକ୍ଷା କରନ୍ତି। ଭିକ୍ଷା କରିବା ଦ୍ୱାରା କ'ଣ ହୁଏ? ଅହଙ୍କାର କମିଯାଏ, ସହନଶୀଳତା ବି ଆସେ, ଧୈର୍ଯ୍ୟ ବି ଆସେ। ତେଣୁ ଇଏ ବାବା ଜଣେ ଓଡ଼ିଆ ବାବା, ସିଏ ତାଙ୍କର ଯାଆନ୍ତି, ସେ ବୁଢ଼ୀ କରି ପାଟି କରିବ, ଝାଡ଼ା ପୋଷା ଚାଲିଗଲା, ହେଇ ଆଜି ଚାଲିଗଲା, ଏଡ଼େ ମୋଟା ହେଇଛୁ, ଖାଇବା ପାଇଁ ତୋତେ କ'ଣ ମିଳୁନି, ତୁ ଖଟିକି ଖା, ଭିକ କାହିଁ ମାଗୁଛୁ, ତୁ ଯିବୁ ନା ଛାଞ୍ଚୁଣି ବାଡ଼େଇକି, ଏମିତି କହିକି ତାକୁ ବିଦା। ବାବା ହସି ଦେଇକି ପଳାନ୍ତି। ଯେବେ ବାବା ଆସନ୍ତି ଫେର ତା ଘରକୁ ଆସନ୍ତି, ଫେର ବୁଢ଼ୀ ଗୋଡ଼େଇବ, ହେ ହଟ୍ ହଟ୍ ହଟ୍, ମୋ ଆଗରୁ ହଟ୍, ଝାଡ଼ା ପୋଷା କୁଡ଼ିଆ ବାବା ହଟ୍ ହଟ୍, ସେ ପଳାନ୍ତି। ଏମିତି ବାର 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 ସେ ଆସନ୍ତି ଆଉ ବୁଢ଼ୀ କତିରେ ଗାଳି ଶୁଣନ୍ତି, ହସି ଦେଇକି ପଳାନ୍ତି। ଥରେ ଆସିଲା ବେଳକୁ ଆଉ ବୁଢ଼ୀ ନାହିଁ। ଯଦି ବୁଢ଼ୀ ନାହିଁ, ବୋହୂଟି ଅଛି। କହିଲା, ଆରେ ମା, ତୋ ଶାଶୁ ନାହିଁ କାହିଁ ଦେଖାଯାଉନି? ନା, ଶାଶୁ ଯାଇଛନ୍ତି ଆର ପଡ଼ାକୁ। ଆଉ ମା ଦିଟା ଭିକ ଦେ। କହିଲା, ହଁ ଯା ଯା, ହଟ, ହଟି ଯାଅ ଏଠୁ, ଗୋଟେ ଏଡ଼େ ମୋଟା ହେଇଛୁ, ଖାଇଛୁ, ବାଜି ଭଳିଆ ବୁଲୁଛୁ, ମିଛରେ ପଇସା ଠକି ଖାଉଛୁ, ହଟ୍, ତତେ ମୁଁ ଦେବିନି, ହଟ୍ ମୋ ଘର ଦୁଆରୁ ଉଠ, ନହେଲେ ମୋ ଶାଶୁ ଭଳିଆ ଫେର ଶାଶୁ ଆଣି ପିଠିବା ପାଇଁ ଯିବି।
କ'ଣ ଏକା ତାଲିମ, ଶାଶୁ ଯାହା ବୋହୂ ବି ସେ। ବାବା ପଳେଇଲେ। ବାବା ଯାଉଛନ୍ତି, କିଛି ବାଟ ଯାଇକି ଶାଶୁ ଆଉଲା, ପାନ ଫାନ ଚୋବେଇକି ଆଉଛି ଆର ପଟେ। କହିଲା, ହେଇରୋ ବାବା ଆଇଛନ୍ତି। ବାବା, ଆମ ଘରକୁ ଯାଇଥିଲ? କହିଲେ, ହଁ ବାବା, ଯାଇଥିଲି। ମା, କ'ଣ ହେଲା? କହିଲା, ବୋଉ ପା ସେଇଆ କହିଲା, ଛାଞ୍ଚୁଣି ବାଡ଼େଇବି, ତେଣୁ ଯା। କହିଲା, ଏତେ ସାହସ, ସେ ତମକୁ ମନା କରିଦେଲା, ଏତେ ସାହସ! କାଲି ସକାଳେ ବୋଉ ହେଇକି ଆସି ମୋ ଘର ମାମଲତିକାର, ତମକୁ ସେ କହିଦେଲା ଛାଞ୍ଚୁଣି ବାଡ଼େଇକି ପଳା, ତାର ଏତେ ସାହସ ହେଇଗଲା କହିବ? ଚାଲନି, କେମିତି କହିବ? ମୁଁ କହିଲି ବୋଲି ସିଏ କହିବ? ବାପା ଖୁସି ହେଲେ, କହିଲେ, ଯାଉ, ଆଜି ଶାଶୁ ଟିକେ ବଦଳି ଯାଇଛି। ସେଠୁ ଶାଶୁ ନେଇକି ଗଲା ବାବାଙ୍କୁ। ବାବା ଯେମିତି ଦୁଆର ଛିଡ଼ା, ସେଠୁ ବୋଉ ଉପରେ କହିଲା, ତୁ କାହା ଘରୁ ଆଇଛୁ? ତୋ କୂଳଗୋତ୍ର କ'ଣ? ତୁ କ'ଣ ଏଇ ବ୍ୟବହାର ଶିଖିକି ଆଇଥିଲୁ? ତୁ ସାଧୁଙ୍କୁ ମନା କରିଦେବୁ ନା? ତୁ ଏ ଘର କ'ଣ ମୁରବୀ ହେଇଗଲୁଣୁ? କହିଲା, ବୋଉ, ତମେ କୁହ ବୋଲି ମୁଁ କହିଲି ବୋଲି ତୁ କହିବୁ? ତୋର ତ ଭାରି ସାହସ, ମୁହଁ ଉପରେ କଥା କହୁଛୁ। ଏଇଭଳିଆ ତାଙ୍କର 5 ମିନିଟ୍ ଝଗଡ଼ା ହେଲା। ବାବା କହିଲେ, ଆରେ ମା, ତୁ ଆମକୁ ଟିକେ ବିଦା କରେ ଆମେ। କହିଲା, ବିଦା କରିବି କ'ଣ? ଯା ଶାଶୁକୁ ଯା, ନହେଲେ ନେବି ଛାଞ୍ଚୁଣି ବାଡ଼େଇବି, କହିଲି ଯା। ବାବା କହିଲା, ଇଏ କି ଅଦ୍ଭୁତ କଥା, ମୋତେ କ'ଣ ଡାକିକି ଆଣିଲା, ପୁଣି ସେଇ କଥା କହୁଛି। ମା କହିଲା, ସେ ତ ବୋଉ କହିଥିଲା। କହିଲା, ବୋଉ କଥାରେ ଘର ହବ, ବୋଉ କଥାରେ ହବ, ମୁଁ କହିଲି। ମାନେ ସେଇ କଥାକୁ ପୁଣି ସିଏ ନିଜେ ନ କଲା ମନ୍ଦ ଗୋଟେ ବାହାରିକି ଡାକିକି ଆଣୁଛି, ନିଜର ଅହଙ୍କାର ପ୍ରକଟ କରୁଛି ଯେ ମୁଁ କହିଲି ଏବେ। ତେଣୁ ଏଭଳି ଅହଙ୍କାର ସବୁ ସୃଷ୍ଟି ହେବ। ସେତେବେଳେ ଅହଙ୍କାର ଲୋକ ପୁରାଣ କ'ଣ ମାନିବ? ବୁଝିହେଲା? ସେ ନିଜ ନା ମାନିବ।
କିଛି ତ ମାନିବନି।
ଆହୁରି ଗୋଟେ ଛୋଟ କଥା ତା ପ୍ରାସଙ୍ଗିକ ଭଲ ଲାଗିବ ଯେ ଜଣେ ଦୁଇ ବନ୍ଧୁ ଥିଲେ, ଟିକେ ଗରିବ ଜଣେ, ଆଉ ଟିକେ ବଡ଼ ଲୋକ। ସେ ବଡ଼ ଲୋକ ଜଣେ ଯେ କାର୍ ନେଇକି ଯାଉଥିଲା, ତା ଗରିବ ସାଙ୍ଗଟିକି ବାଟରେ ପାଇଲା। କହିଲା, ଆରେ ରେ ରତ୍ନା, ଏଇଠି ଏଇଠି। କ'ଣ କହିଲା? ଗୋଟେ କାମ କରେ, ମୋ ଶ୍ୱଶୁର ଘର ଆଜି ଗୋଟେ ରିସେପସନ୍ ଅଛି, ଶାଳୀର ବାହାଘର, ଆଉ ଚାଲିଯିବ ମୋ ସାଙ୍ଗରେ। କହିଲା, ଏ ଭାଇ, ତୋତେ ଜୁହାର, ତୋ ଡ୍ରେସ୍ ଜୁହାର, ତୋ ଗାଡ଼ି, ମୁଁ ଗରିବ ଲୋକ, 800 ଖଣ୍ଡେ ମଡ଼େଇଛି, 600 ଖଣ୍ଡେ, ମୁଁ କେମିତି ତୋ ସାଙ୍ଗରେ ଯିବି? ମେଳ ଖାଇବନି। କହିଲା, ଆଉ ଏଇ କଥା, ତୁ ଗାଡ଼ିରେ ବ। ତାକୁ ନେଇଗଲା, ତା ଘରେ ତା କୋଟ୍ ଫୋଟ୍ ପ୍ୟାଣ୍ଟ ମଡ଼େଇଦେଲା, ତ ସମସ୍ତଙ୍କୁ ଦେଇଦେଲା, ବୁଟ୍ ଫୁଟ୍ ତା ଚାଲ। ସେ ଦେଖିଲା ପୁରା ସେଠି ସେଟା ସାଙ୍ଗରେ କୋଉଠି ଗଲା ବନ୍ଧୁ ଘରକୁ। ଇଏ ତ ଯାଇକି ରିସେପସନ୍ ଗଲେ, ସେଠି ମଦ ଫଦ ଅନ୍ୟାନ୍ୟ ବ୍ୟବସ୍ଥା ତ ସବୁ ଅଛି। ସେଠୁ ଇଏ ଯେତେବେଳେ ଗ୍ରୁପ୍ ହେଇଯାଆନ୍ତି, ଇଏ ଜୋଇଁ ହିସାବରେ ଯାଇଛନ୍ତି, ତେଣୁ ଅନ୍ୟମାନେ ଆସି ରିସିଭ୍ କରନ୍ତି ତାଙ୍କୁ କି ଜୋଇଁ, ଆପଣ ଭଲ ଅଛନ୍ତି, କରନ୍ତି, କେମିତି କ'ଣ ସଂସାର। ଆଉ ସେଇ ଭିତରେ ପଚାରୁଛନ୍ତି, ଇଏ ବାବୁ କିଏ? ଯେତେବେଳେ ଇଏ କିଏ? ନା, ସେ ମୋ ସାଙ୍ଗ, ସେ ମୋରି ପ୍ୟାଣ୍ଟ ସାର୍ଟ ମଡ଼େଇକି ଆଇଛି, ମୋ ପ୍ୟାଣ୍ଟ ସାର୍ଟ ମଡ଼େଇକି ଆଇଛି, ମୋରି ସାଙ୍ଗ, ସେ ମୋରି ପ୍ୟାଣ୍ଟ ସାର୍ଟ ମଡ଼େଇକି ଆଇଛି। ଯେମିତି କହିଥିଲା, ଇଏ ଗରିବ ଲୋକର ମନକୁ ବାଧିବନି? ପ୍ୟାଣ୍ଟ ସାର୍ଟଟା ଦେଲୁ ଫେର ତାଙ୍କ ସେ ପଚାରୁଛନ୍ତି ଯେ ତୁ ପ୍ୟାଣ୍ଟ ସାର୍ଟ କଥା ଉଠିଲାଣି କି? ଇଏ କାନ୍ଦିକି ପଳେଇଲା। ଯାଇ ଧରିଲା, କହିଲା, କ'ଣ ହେଲା, ତୁମେ ପଳଉଛୁ କ'ଣ? କହିଲା, ଆରେ ଭାଇ, ତୁ ଆସୁ ଆସୁ କହିଲୁଣୁ ମୋରି ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ତୁ ମୋତେ ଦେଲୁ କାହିଁକି? ଏ ଲଜଟା ଦଉଛୁ କାହିଁକି? ହେ ହେ ହେ, ଗୋଟା ମୁଣ୍ଡରେ ପଶିଗଲା, କ'ଣ କହିଦେଇଛି, ଆଉ କ୍ଷମା କରିଦେ, ତୁ ବରଂ ରହ, ଆଉ ତୋତେ କହିବି। ରତ୍ନା ଦେଖ ଗଲା, କହିଲା, ବୁଝିଲା, କହିଲା, ହଉ, ଯଦି ଭୁଲ ହେଇଯାଇଛି ହେଇଯାଇଛି। ଆଉ ଦ୍ୱିତୀୟ ଥରକୁ ଦେଖ, ଦ୍ୱିତୀୟ ଥର ଫେର ଆଉ ଗୋଟେ ଦଳ ଲୋକ ଆସିଲେ, ଜୋଇଁକି ରିସିଭ୍ କଲେ। ଯେତେବେଳେ ରିସିଭ୍ କଲେ, ଜୋଇଁକି ପଚାରିଲେ, ଆଉ ସବୁ ଭଲ ମନ୍ଦ? ନା। ଆଉ ଇଏ ବାବୁ କିଏ? ନା, ଇଏ ବାବୁ ହେଉଛନ୍ତି ମୋ ସାଙ୍ଗ, କିନ୍ତୁ ଏ ସାଙ୍ଗ ଯେ ସେ ମୋ ଜାମା ପ୍ୟାଣ୍ଟ ପିନ୍ଧି ନାହାନ୍ତି, ମୋ ଜାମା ପ୍ୟାଣ୍ଟ ପିନ୍ଧି ନାହାନ୍ତି। ଇଏ କହିଲା, ଆରେ ତୋତେ ତମ ସାର୍ଟ ପ୍ୟାଣ୍ଟ କଥା ପଚାରୁଛନ୍ତି, ତୁ ସବୁବେଳେ କହିଲୁ ପିନ୍ଧନ୍ତୁ ପିନ୍ଧୁଛୁ, ଫେରେ ଆଜି କହିଲୁ ମୋ ସାର୍ଟ ପିନ୍ଧି ନାହାନ୍ତି, ତା ଅର୍ଥ ଗୋଟେ କହିବା ପାଇଁ ତୁ କ'ଣ ଚାହୁଁଛୁ କ'ଣ?
ଚାହୁଁଛୁ କ'ଣ?
ସେଠୁ ପଳେଇଲା। ସେ ଯାଇ ଧରିଲା, କହିଲା, କ'ଣ? କହିଲା, ତୋତେ କ'ଣ ସେ ପଚାରୁଥିଲେ କିଏ ପ୍ୟାଣ୍ଟ ସାର୍ଟ, ତୁ ଗୋଟେ କ'ଣ ଆଗୁଆ ପଡ଼ି କହୁଛୁ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ତା ଅର୍ଥ ତୁ କହୁଛୁ ମୁଁ ପିନ୍ଧିଛି ଆଉ କ'ଣ? କହିଲା, ଏଥିରେ କାନ ମୋଡ଼ି ଚାପୁଡ଼ା ଖାଉଛି, ଆଉ ଏ ଭୁଲ ହବ ନାହିଁ, ଆଉ ତୃତୀୟ ଭୁଲ କରିବିନି ମୋ ଭାଇ ତୁ। ଫେର ରହିଲା। ତୃତୀୟ ଥରକୁ ଯେତେବେଳେ ପୁଣି କିଛି ଲୋକ ଆସି ରିସିଭ୍ କଲେ, ତାଙ୍କ ଜୋଇଁକି ପଚାରିଲେ, ଇଏ କିଏ? ନା, ମୋ ସାଙ୍ଗ। ଇଏ ସେଠୁ କହୁଛି, ସବୁ କଥା ପଚାରିବ, ସେ କ'ଣ ପିନ୍ଧିଛି ସେ କଥା ପଚାରିବ, ସବୁ କଥା ପଚାରିବ, ସେ କ'ଣ ପିନ୍ଧିଛି ମୋତେ ପଚାରିବନି। ଆଚ୍ଛା କହ। ସେ ଲୋକ ବି କାନ୍ଦିଲା। ଏ ତିନିଟାଙ୍କର ଅର୍ଥ ସେଇ ଗୋଟିଏ ଅହଙ୍କାର ଆଡ଼କୁ ଯାଉନି। ସେ ପ୍ରତିପାଦିତ କରିବାକୁ ଚାହୁଁଛି ଯେ ମୋରି ପ୍ୟାଣ୍ଟ ସାର୍ଟଟା ପିନ୍ଧୁଛି ବୋଲି ସେ ତାକୁ ଯେତେ ସୂକ୍ଷ୍ମରେ ସୂକ୍ଷ୍ମ ଅହଙ୍କାର ନେଇକି ସେଇ କଥାଟା କହୁଛି ନା। ତେଣୁ ଅହଙ୍କାରୀ ଲୋକ କୌଣସି ପ୍ରକାର ସେ ନିଜକୁ ବଡ଼ କରିବାକୁ, ସାବ୍ୟସ୍ତ କରିବା ପାଇଁ ସେ ଅହଙ୍କାର ପଛରେ ଲାଗିଯିବ। ତେଣୁ ଅହଙ୍କାରୀ ଲୋକ ସ୍ୱାଭାବିକ ସବୁ ପୁରାଣ ଏ ଯେଉଁ କଥାକୁ ତୁମେ ବିରୋଧ କରିବ। କିନ୍ତୁ ରାମାୟଣରେ ପ୍ରତ୍ୟକ୍ଷ ଭାବରେ ଠାକୁର ପ୍ରମାଣିତ ଦେଇଛନ୍ତି ରାମ ହେଉଛନ୍ତି ବ୍ରହ୍ମା, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ। କିନ୍ତୁ ସେ ମାୟାରେ ଆସିକି ଲୀଳାଟା କେମିତି କରିଛନ୍ତି? ଲୀଳା ଶବ୍ଦଟା ଦେଖୁନା, ଆମେ ଯାତ୍ରାକୁ କ'ଣ କୁହନ୍ତି? ଲୀଳା ନୁହେଁ? ଯେଉଁ ଅଭିନୟ ହେଉଛି ଯାତ୍ରାର ନାଁ ଲୀଳା ନୁହେଁ? ଆଗେ କୁହାଥିଲା ରାମଲୀଳା, କୃଷ୍ଣ ଲୀଳା, ଏବେ ଯାତ୍ରା ହେଇଛି ନା ନାହିଁ? ଅର୍ଥାତ ଅଭିନୟ। ତାହେଲେ ତାଙ୍କର ଯେଉଁଟା ଲୀଳା, ଆମେ ବି ଘର ସଂସାର କରୁଛନ୍ତି, ଆମର ବି ଲୀଳା ହେବା ଦରକାର ନା? ଆମର ଲୀଳା ଆମ ସଂସାର ଆର୍ଥିକ, ବ୍ୟକ୍ତି ଆର୍ଥିକ, ତେଣୁ ସେଟା ଲୀଳା କୁହାଯିବ ନାହିଁ, ସେଟା କର୍ମକୁ ଯିବ। କିନ୍ତୁ ତାଙ୍କର ହେଉଛି କ'ଣ? ସୃଷ୍ଟି ଅର୍ଥର ସେ ଲୀଳା, ତାଙ୍କର ବ୍ୟକ୍ତିଗତର କିଛି ଆବଶ୍ୟକ ନାହିଁ। ସେ ସୃଷ୍ଟିର ମଙ୍ଗଳ ପାଇଁ ସେ ଲୀଳାଟି କରିଛନ୍ତି ବା ସେଥିରେ କିଛି କାମନା ବାସନା ନଥାଇକି ଯେଉଁ ଲୀଳା କରିଛନ୍ତି, ପବିତ୍ର ଲୀଳା ତାକୁ ବା ପବିତ୍ର କର୍ମ, ତାକୁ ଲୀଳା କହନ୍ତି। କିନ୍ତୁ ତମେ ଯେତେବେଳେ ସେଇ ପବିତ୍ରତାକୁ ବୁଝିଯିବ, ତମ କର୍ମ ବି ଲୀଳା ହେଇଯିବ। ବୁଝିଲା ନା? ତେଣୁ ଲୀଳା ଆଉ କର୍ମ ଭିତରେ ଏଇ ତଫାତ ଅଛି। ତାହେଲେ ଥାଉ, ଜୟ ଶ୍ରୀରାମ।